ରହିବେ। ଦେହ, ମନ, ଆତ୍ମା ବାକ୍ୟରେ ଆମେ ସମର୍ପିତ। ଏଠି ଖର୍ଚ୍ଚପାତି କରିବାର ଅଭାବ ରହିବ ନାହିଁ। ଏଠି ଷ୍ଟେଜ ପାରି ଯଦି ଆଜୀବନ ସଂଗ୍ରାମ କରିବାକୁ ପଡ଼େ, ଆମେ ଆଜି ପଣ କରୁଛୁ, ରହିବ, ରହିବ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ଯୋଉ ଦାବି ଅଛି ତିନିଟା, ତାହା କେତେ ପରିମାଣ ପୂରଣ ହବ ମୁଁ ଜାଣିନାହିଁ। ଆଉ ମୁଁ ଟିକେ ମୋ ନେତୃବୃନ୍ଦ ଆସି ସାରିଲେଣି, ସମ୍ମାନାସ୍ପଦ ନେତୃବୃନ୍ଦ who are delegated for the house in order to fulfill your demand, please yourself.
ସମସ୍ତଙ୍କୁ ମୁଁ ଅନୁରୋଧ କରିବୁ, ଆମେ ରାଜ୍ୟ ନେତୃମଣ୍ଡଳୀ ଆପଣମାନଙ୍କ ଆଗରୁ ଆମେ ଯାଇଥିଲୁ ଚିଫ ସେକ୍ରେଟାରୀ ମହୋଦୟଙ୍କ ପାଖକୁ, ଆମେ ଆଲୋଚନା କରିଛୁ। ଆଲୋଚନା ଆମେ ଯାହା ଯାହା ଆମର ଦାବି ନେତୃମଣ୍ଡଳୀ ମାନେ ସରକାରଙ୍କ ଆଗରେ ଉପଯୁକ୍ତ ଯୁକ୍ତି, ତାର ସମସ୍ତ ତଥ୍ୟ ଭିତ୍ତିକ ଉପସ୍ଥାପନା କରିଛୁ। ଆମେ ବର୍ତ୍ତମାନ ଆମର ଯୋଉ ଷ୍ଟିୟରିଂ କମିଟି ଅଛନ୍ତି, ଆପଣମାନେ ଯେଉଁମାନଙ୍କୁ ନମିନେଟ କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆପଣମାନଙ୍କ ପାଇଁ ବାର୍ତ୍ତା, ଏ ଆନ୍ଦୋଳନ ଚାଲୁ ରହିଛି, ଆପଣମାନେ ଆନ୍ଦୋଳନ ଚାଲୁ ରହିବ। ଆମେ ଆଲୋଚନା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ।
ହ୍ୟାଲୋ, ଆନ୍ଦୋଳନର ରୂପରେଖ କିପରି ରହିବ, ଷ୍ଟିୟରିଂ କମିଟି ଆମେ ଡାକିଛୁ। ଅନ୍ୟ କେହି ଆପଣ ସେଠି ଯିବେନି। ଗତକାଲି ଯେମିତି ଯାଇକି କରୁଥିଲେ, ମିଟିଂ ଚାଲୁ ରହିବ। ବିକାଶ ଭାଇ ଆସନ୍ତୁ, ତାପରେ ଆଉ କିଏ ଯଦି ଯିବୁ, ଡିସିପ୍ଲିନ ମ୍ୟାନର ଆମେ ବସିବା। ଆନ୍ଦୋଳନର ରୂପରେଖ କେମିତି କରାଯିବ, କ'ଣ କରାଯିବ, ଆଜି ପାଇଁ ଆନ୍ଦୋଳନର ଡିକ୍ଲାରେସନ ହେଇଗଲା ସଭାପତି ଏବଂ କର୍ମକର୍ତ୍ତା ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ। ତେଣୁ ଆପଣମାନେ ଜାଣିନଥିବା ଉଚିତ। ତାକୁ ଆଲୋଚନା ତାର ପରବର୍ତ୍ତୀ ପଦକ୍ଷେପ ପାଇଁ ଆପଣ ସହିତ ଅପେକ୍ଷା କରନ୍ତୁ। ଧନ୍ୟବାଦ।